ରାଜ୍ୟରେ ଆଉ ଚାଲିବ ନାହିଁ ଯାତ୍ରା ପାର୍ଟିର ମନମାନି ଶାସନ। ଜିଲ୍ଲାରେ ଚୟନ ହେଲା ଯାତ୍ରା କମିଟି ମହାସଂଘ କର୍ମକର୍ତ୍ତା। ରାଜ୍ୟ ଯାତ୍ରା କମିଟି ମହାସଂଘ ଦ୍ୱାରା ଆୟୋଜିତ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର କାର୍ଯ୍ୟକାରିଣୀ ପ୍ରଥମ ବୈଠକ ହୋଟେଲ ଚଣ୍ଡିଆ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ ପ୍ରାୟ 55 ଯାତ୍ରା କମିଟିର ପ୍ରାୟ 250 ଜଣ ସଦସ୍ୟ ଯୋଗ ଦେଇଥିଲେ। ମହାସଂଘର ସମ୍ପାଦକ ଉମାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ତଥା ରାଜ୍ୟ ସଂଯୋଜକ ମାନସ ରାୟ ସାମନ୍ତ, କୈଳାସ ମହାନ୍ତି, ନର୍ଥ ଜୋନ୍ ସମ୍ପାଦକ ସଭାପତି ସୋମନାଥ ପଣ୍ଡା ଉପସ୍ଥିତ ଥିଲେ। ଯାତ୍ରା କମିଟି କର୍ମକର୍ତ୍ତାମାନେ ଯାତ୍ରାର ବିଭିନ୍ନ ପ୍ରକାର ଅସୁବିଧା ତଥା କମିଟିର କ୍ଷତିକୁ ଉପସ୍ଥାପନା କରିବା ସହିତ ଆଗକୁ କିପରି ଯାତ୍ରା କମିଟି କ୍ଷତି ନ ସହିବ ସେଥିପାଇଁ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର ସଭାପତି ଶ୍ରୀ ମିହିର ସାମଲ ଓ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ମଲ୍ଲିକଙ୍କୁ ଚୟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।